ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇନ୍ଦ୍ରପୁରରେ ଥିବା ଗୋଷ୍ଠୀ କେନ୍ଦ୍ରକୁ ସିଲ୍ କଲା ପ୍ରଶାସନ। ନିଜର ସ୍ୱାର୍ଥ ପାଇଁ ଗ୍ରାମବାସୀ ଓ ମହିଳା ସଂଗଠନକୁ ଦଳୀୟ ନେତ୍ରୀ କହି ଭୁଆଁ ବୁଲେଇ ଜୋର ଜବର କେନ୍ଦ୍ରକୁ ମାଡ଼ି ବସିଥିଲେ ଜନୈକ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ସଂଲଗ୍ନ ଇନ୍ଦ୍ରପୁର ଗ୍ରାମରେ। ଉକ୍ତ ଗ୍ରାମରେ ସାଂସଦ ପାଣ୍ଠିରୁ ମହିଳାମାନଙ୍କର ସୁବିଧା ସକାଶେ ତିଆରି ହୋଇଥିଲା ଗୋଷ୍ଠୀ କେନ୍ଦ୍ର। ତେବେ ସେହି ଗୃହକୁ ଧମକ ଚମକ ଦେଇ ଦଳୀୟ ଆଳ ଦେଖାଇ ମାଡ଼ି ବସିଥିଲା ବୀରମିତ୍ରପୁରର ପୂର୍ବତନ କାଉନସିଲର କୋଇଲି ଭଗତ। ଏହି ମହିଳା କାଉନସିଲର ଗ୍ରାମର ମହିଳା ଗୋଷ୍ଠୀଙ୍କୁ ଉକ୍ତ ଗୃହକୁ ପଶିବାକୁ ନ ଦେଇ ସମ୍ପୂର୍ଣ୍ଣ ଗୃହକୁ ନିଜ ଅକ୍ତିଆରରେ ରଖିଥିଲେ। ଏହି ଘଟଣାକୁ ନେଇ ବିଗତ ଦିନରେ ଉକ୍ତ ମହିଳା ଓ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା, ତଥାପି ସମାଧାନ ହୋଇପାରିନଥିଲା। ଗ୍ରାମବାସୀ ଓ ମହିଳା ଗୋଷ୍ଠୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଉକ୍ତ ଗୃହ ପ୍ରତି ଧ୍ୟାନ ଦେଉନଥିଲେ। ଗ୍ରାମୀଣ ମହିଳା ଗୋଷ୍ଠୀ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେବା ପରେ ନିଦ ଭାଙ୍ଗିଥିଲା ପ୍ରଶାସନର। ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବୀରମିତ୍ରପୁର ତହସିଲଦାର, ବୀରମିତ୍ରପୁର ଏସ୍ଡିପିଓ ଓ ରାୟବଗା ଥାନା ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ଡକାଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ଆଗତ ଭବିଷ୍ୟତ ବିଷୟରେ ଅବଗତ ହେବା ପରେ ଗୋଷ୍ଠୀ କେନ୍ଦ୍ରକୁ ମାଡ଼ି ବସିଥିବା ମହିଳାଙ୍କୁ ଉକ୍ତ ଘରୁ ବିଦା କରି ତାଙ୍କର ସମସ୍ତ ସମ୍ପତ୍ତିକୁ ସରକାରୀ ସୂତ୍ରରେ ବାଜ୍ୟାପ୍ତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଗୃହକୁ ସରକାରୀ ଭାବରେ ତାଲା ଲଗାଯାଇଥିଲା। ସରକାରୀ କଳର ଦଖଲ ଯୋଗୁଁ ଗୋଷ୍ଠୀ କେନ୍ଦ୍ର ଉଦ୍ଧାର ହୋଇଥିବାର ସମସ୍ତ ଗ୍ରାମବାସୀ ଅଧିକାରୀ ଗଣଙ୍କୁ ଆନ୍ତରିକତାର ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଆମର ଗୋଟେ ଇନ୍ଦ୍ରପୁରରେ କମ୍ୟୁନିଟି ସେଣ୍ଟର ତିଆରି ହେଇଥିଲା, କିନ୍ତୁ ସେଇଟାକୁ ଜଣେ କୋଇଲି ଭଗତ ନାମୀ ଜଣେ ମହିଳା ସେଇଟାକୁ ସେ ଅକ୍ତିଆରରେ, ନିଜ ଅକ୍ତିଆରରେ ରଖିଥିଲେ ଏବଂ ପର୍ସନାଲି ୟୁଜ୍ କରୁଥିଲେ। ସେଥିପାଇଁ ଗୋଟେ ଆମର OPP ଆକ୍ଟରେ, ପବ୍ଲିକ୍ ପ୍ରେମିସେସ୍ ଆକ୍ଟରେ ଗୋଟେ କେସ୍ ହେଇଥିଲା 2/20, ଆଉ ସେଇଥିରେ ତାଙ୍କୁ ଏଭିକ୍ସନର ନୋଟିସ୍ ବି ଦିଆହେଇଥିଲା। କିନ୍ତୁ ଯେହେତୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ଏଭିକ୍ସନ୍ କରିନଥିଲେ, ତେଣୁ ଆଜି ଫାଇନାଲି ଆମର ପୁଲିସର ସହାୟତାରେ ତାଙ୍କୁ ଏଭିକ୍ସନ୍ କରାହେଇଛି ଏବଂ ପୋଜିସନ୍ ହ୍ୟାଣ୍ଡ ଓଭର ପଞ୍ଚାୟତ ଏକ୍ସଟେନସନ୍ ଅଫିସରଙ୍କୁ ଦିଆହେଇଛି। ବର୍ତ୍ତମାନ ତାଙ୍କୁ ଯେତିକି ବି ତାଙ୍କର ଜିନିଷପତ୍ର, ପର୍ସନାଲ ବିଲଙ୍ଗିଙ୍ଗସ୍ ଯାହା ଅଛି, ତାର ସିଜର ଲିଷ୍ଟ କରାହେଲା ଏବଂ ତାଙ୍କୁ ହ୍ୟାଣ୍ଡ ଓଭର ଦିଆଗଲା ପିଓଙ୍କୁ। ସେ ତାକୁ ପରେ କ୍ଲେମ୍ କରିକି ନେଇପାରିବେ।
ଆଜି ଆମର ଏଇ ଘଟଣାଟା 2017ରୁ ସେ ମହିଳା ଗୋଷ୍ଠୀ କେନ୍ଦ୍ରକୁ କୋଇଲି ଭଗତ ଆଉ ତାର ଜଣେ ସହଯୋଗୀ, ସେମାନେ ଆମ ମହିଳା ସମିତି କମ୍ୟୁନିଟି ସେଣ୍ଟରକୁ ଗୋଶାଲା ହିସାବରେ ବ୍ୟବହାର କରୁଥିଲେ। ସେ ଦୁଇ ଜଣଙ୍କ ପାଇଁ ଏ ମହିଳା ସମିତି କମ୍ୟୁନିଟି ସେଣ୍ଟରଟା ସମସ୍ତଙ୍କର। ଏଣୁ ଆମେ ଏହା ବିରୋଧରେ ବହୁତ ଦିନ ପର୍ଯ୍ୟନ୍ତ କହି ଆସିଥିଲୁ କୋଇଲି ଭଗତକୁ, କିନ୍ତୁ ଆମ କଥା ଶୁଣୁନଥିଲେ। ବର୍ତ୍ତମାନ ଆମର ଆଜି ଆମର ପାଖ ସ୍ଥାନୀୟ ତହସିଲଦାର ଆସିଥିଲେ ଆଉ SDPO ଆସିଥିଲେ ଆଉ ରାୟବଗା ପ୍ରଶାସନର ଅଧିକାରୀ ଆସିଥିଲେ। ଆସିକି ଏଇ ଘରଟାକୁ ସିଜ୍ କଲେ ଆଉ ଆମର ପ୍ରତାପୁର ପଞ୍ଚାୟତର ପିଇଓକୁ ହସ୍ତାନ୍ତର, ସରପଞ୍ଚ ମହୋଦୟ ମଧ୍ୟ ଥିଲେ, ସମସ୍ତଙ୍କ ପାଖରେ ତାଲା ଲଗାଇଲେ ଆଉ ସେମାନଙ୍କୁ ବାହାର କରାଗଲା। ଏଣୁ ଆମେ ଗ୍ରାମବାସୀ ବହୁତ ଖୁସିରେ ଅଛୁ କି ଏଇ ଘରଟା ସମ୍ପୂର୍ଣ୍ଣ ଭାବରେ ଆମ ଗ୍ରାମବାସୀଙ୍କ ସମସ୍ତଙ୍କର ବ୍ୟବହାରରେ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।